ଜୟ ଜଗନ୍ନାଥ। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇ ସବୁ ପାର୍କିଂ ଏରିଆଟା ତ ତଳ ପୋଜିସନରେ ସବୁ ରହିଛି ପାର୍କିଂ, ଗାଡ଼ି ରଖାଯାଏ ପାର୍କିଂ ଏରିଆଟା। ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି। ବହୁତ ସୁନ୍ଦର ଭାବରେ ତଳ ରୁମ୍ ଗୁଡ଼ା କରାହେଇଛି ଗାଡ଼ି ମଟର ରଖିବା ପାଇଁ। ବହୁତ ବହୁତ ସୁନ୍ଦର ଲାଗେ। ତ ଏଇଭଳିଆ ସବୁ ରହିଛି ଆମର ଲୋକେସନ୍। ଟୁ ହ୍ୱିଲର ରହିବ କିମ୍ବା ଆମର।
ତ ଆସିଥିଲି, କିଛି ଜରୁରୀ କାମ ଥିଲା। ଆମର ସପ୍ତସତୀ ମନ୍ଦିର ପାଖରେ ଗୋଟେ ଖୁସିଆପାର୍ଟମେଣ୍ଟ ଅଛି, ସେଠିକି ମୁଁ ଆସିଥିଲି। ଆପଣମାନେ ଦେଖନ୍ତୁ। ମୁଁ ଆସିଥିଲି, କିଛି ଜରୁରୀ କାମ ମୋର ଥିଲା, ତ କାମ ସାରିକି ଯିବା। ତ ମୁଁ ଆସିଥିଲି ସପ୍ତସତୀ ମନ୍ଦିର ପାଖରେ ଖୁସିଆପାର୍ଟମେଣ୍ଟ। ତ ସେଇ ଆପାର୍ଟମେଣ୍ଟକୁ ହିଁ ଆସିଥିଲି, କିଛି ମୋର ଜରୁରୀ କାମ ଥିଲା, କାମ ସାରିକି କିଛି ଫେରିବା। ଚାଲନ୍ତୁ ଯିବା।
ତ ଦେଖୁଛନ୍ତି, ଏସବୁ ପାର୍କିଂ ଏରିଆ ରହିଛି ଆମର ଖୁସିଆପାର୍ଟମେଣ୍ଟର ତଳ ରୁମ୍ ଗୁଡ଼ାକ। ତ ଗାଡ଼ି ପାର୍କିଂ ଏରିଆ ଟୁ ହ୍ୱିଲର ରହୁଛି, ପ୍ଲସ୍ ଫୋର୍ ହ୍ୱିଲର ମଧ୍ୟ ରହୁଛି। ଆଉ ଏଇ ଟାଇପ୍ର ସବୁ ଗାଡ଼ି ମଟରଙ୍କ ପାଇଁ ରୁମ୍ ରଖାହେଇଛି ତଳ ଗୁଡ଼ାକ। ତ ଏଇଭଳିଆ ସବୁ ଲୋକେସନ୍ ରହୁଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଜାଗା। ତ କିଛି ମୋର ଜରୁରୀ କାମ ଥିଲା, ସେ ସକାଶେ ମୁଁ ଆସିଥିଲି। ତ ଆସିଥିଲି, କିଛି ବି ମଧ୍ୟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ସେଇଥିପାଇଁ କିଛି ମନ ହେଲା, ତ ଭିଡ଼ିଓ ମଧ୍ୟ କରିଦେଇଛି। ଆପଣମାନେ ଦେଖନ୍ତୁ ସେଇ ପୋଜିସନ୍। ପୁଣି ତଳ ବି ଅଛି ରୁମ୍, ମାନେ ତଳକୁ ପାର୍କିଂ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ।